ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆସିଗଲା ଖୁସି ଖବର। ଖାତାକୁ ଆସିବ 2400 ଟଙ୍କା। ତେବେ କେମିତି ପାଇପାରିବେ ଏହି ଟଙ୍କା, ଯଦି ଆପଣଙ୍କ ଘରେ ମଧ୍ୟ ଗ୍ୟାସ୍ କନେକ୍ସନ୍ ରହିଛି? ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ଏହି ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ନିକଟରେ ଏକ ଖୁସି ଖବର ଦେଇଛନ୍ତି। ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି 8 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହି ଯୋଜନାର ହିତାଧିକାରୀମାନେ ପ୍ରତ୍ୟେକ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀମାନେ ଆସନ୍ତା 8 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି ଏଲ୍ପିଜି ସିଲିଣ୍ଡରରେ ମାସିକ 300 ଟଙ୍କା ସବସିଡି ପାଇବେ। ଏହାର ଅର୍ଥ ହେଉଛି 8 ମାସ ପାଇଁ ମୋଟ 2400 ଟଙ୍କା ଆକାଉଣ୍ଟରେ ଜମା ହେବ। ତେବେ ହିତାଧିକାରୀଙ୍କୁ ବାର୍ଷିକ 12ଟି ରିଫିଲ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 14.2 କିଲୋଗ୍ରାମ ସିଲିଣ୍ଡର ଉପରେ ମାତ୍ର 300 ଟଙ୍କା ସବସିଡି ଦେଉଛନ୍ତି। ତେବେ ବର୍ତ୍ତମାନ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 9 କୋଟିରୁ ଅଧିକ। ତେବେ ଏହି ଯୋଜନା ଅଧୀନରେ ସରକାର 75 ଲକ୍ଷ ନୂତନ ସଂଯୋଗ ଯୋଗାଇବାକୁ ଯୋଜନା କରୁଛନ୍ତି। ଏହା ସହିତ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 10 କୋଟିରେ ପହଞ୍ଚିପାରେ। ତେବେ ଯଦି ଆପଣଙ୍କ ଘରେ ଉଜ୍ଜଳା ଯୋଜନାର ଗ୍ୟାସ୍ ସିଲିଣ୍ଡର ରହିଥିବ, ତେବେ ଆପଣଙ୍କୁ ମଧ୍ୟ 300 ଟଙ୍କା ଲେଖାଏଁ ସବସିଡି ମିଳୁଥିବ। ଆଉ ଏହି ସବସିଡି ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଅର୍ଥାତ୍ ଆଉ 8 ମାସ ପର୍ଯ୍ୟନ୍ତ ପ୍ରତି ମାସ 300 ଲେଖାଏଁ ମୋଟ 2400 ଟଙ୍କା ପାଇପାରିବେ, ଯଦି ଆପଣଙ୍କର ମଧ୍ୟ ଉଜ୍ଜଳା ଗ୍ୟାସ୍ ସିଲିଣ୍ଡର ରହିଥିବ। ତେବେ ଆପଣଙ୍କର ଉଜାଲା ଗ୍ୟାସ୍ ଅଛି କି ନାହିଁ, ତାହା ନିହାତି କମେଣ୍ଟ କରିବେ। ଏହା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ବି ନିହାତି କମେଣ୍ଟ କରି ଜଣାଇବେ।